ନମସ୍ତେ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚବନ ଭାଇନା ଚ୍ୟାନେଲର ଜାଣିବା କଥାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଶ୍ନ ଆମର ଉତ୍ତର ଆପଣଙ୍କର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜି ଆମ କାର୍ଯ୍ୟକ୍ରମର ସହଯୋଗୀ ବନ୍ଧୁ ହେଉଛନ୍ତି ନୟାଗଡ଼ର ଏକ ଲୋକପ୍ରିୟ କମ୍ପ୍ୟୁଟର ଏଡୁକେସନ୍ ସେଣ୍ଟର, ଯାହାର ନାଁ ହେଉଛି ସେମିଓଟିକ୍ କମ୍ପ୍ୟୁଟର ଏଡୁକେସନ୍। ଏବଂ ଆଜି ଆମର ମୁଖ୍ୟ ପ୍ରତିଯୋଗୀ ଭାବରେ ଯିଏ ଏଠାରେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ନାରାୟଣୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଇଟାମାଟିର ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଣତି ମହାପାତ୍ର ମହୋଦୟା। ଆସନ୍ତୁ ତାଙ୍କୁ ଆମେ ସ୍ୱାଗତ ଜଣାଇବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ପୂର୍ବଥର ମଧ୍ୟ ଆମ ସହିତ ଥିଲେ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଅତି ଚମତ୍କାର ତଥ୍ୟ ସବୁ ଆମର ଦର୍ଶକ ବନ୍ଧୁମାନଙ୍କୁ ପ୍ରଦାନ କରିଛନ୍ତି। 800 ଟଙ୍କା ପୁରସ୍କାର ରାଶି ଆପଣ ସେଥର ପ୍ରାପ୍ତ ହୋଇଥିଲେ। ଆମେ ଆପଣଙ୍କୁ ପୁଣି ଦ୍ୱିତୀୟ ଥର ପାଇଁ ଆମର ଏହି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଛୁ ଏଇଥିପାଇଁ ଯେ ଆପଣଙ୍କର ଯେଉଁ ଏପିସୋଡ଼ଟି ଆମେ ପ୍ରସ୍ତୁତ କରିଥିଲୁ, ତା'ର ଭିଉଅର୍ସଙ୍କ ସଂଖ୍ୟା 2000 ନିକଟବର୍ତ୍ତୀ ହେବା ଯୋଗୁଁ ଆମେମାନେ ଅତ୍ୟନ୍ତ ପ୍ରୀତ ଏବଂ ସେଥିପାଇଁ ଆମେ ଆପଣଙ୍କୁ ଆମର ଦ୍ୱିତୀୟ ଥର ପାଇଁ ପୁଣି ଅତିଥି ଭାବରେ ଆମ ନିକଟକୁ ଆମନ୍ତ୍ରଣ କରିଛୁ।
ଧନ୍ୟବାଦ।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଯେହେତୁ ଆପଣ ପୂର୍ବଥର ଆମ ସହିତ ଥିଲେ, ତେଣୁ ମୁଁ ଭାବୁଛି ଆପଣଙ୍କୁ ଆଉ ନିୟମାବଳୀ ସହିତ ସଂଯୁକ୍ତ କରିବାର କିଛି ବିଶେଷ ଆବଶ୍ୟକତା ନାହିଁ, କାରଣ ଆପଣ ଆରମ୍ଭରୁ ସଂଯୁକ୍ତ ଅଛନ୍ତି, ଜାଣିଛନ୍ତି ନିୟମାବଳୀ ସବୁ କ'ଣ କ'ଣ ରହିଛି। ଆମେ ଆପଣଙ୍କୁ ଗୋଟିକ ପରେ ଗୋଟିଏ ପ୍ରଶ୍ନ ସବୁ ପଚାରିବୁ। ପ୍ରତିଟି ପ୍ରଶ୍ନ ସହିତ ରହିଛି ଚାରୋଟି ସମ୍ଭାବ୍ୟ ଉତ୍ତର। ଆପଣଙ୍କୁ କେବଳ ବାଛିବାକୁ ପଡ଼ିବ which is the correct one. ଏବଂ ପ୍ରତିଟି ସଠିକ୍ ଉତ୍ତର ପାଇଁ ଆଜିର ଯିଏ ସହଯୋଗୀ ବନ୍ଧୁ ସେମିଓଟିକ୍ କମ୍ପ୍ୟୁଟର ଏଡୁକେସନ୍, ତାଙ୍କ ତରଫରୁ ଆପଣ ପାଇବେ 100 ଟଙ୍କା ପୁରସ୍କାର ରାଶି। ବର୍ତ୍ତମାନ ଆମେ ଯିବା ଆଜିର ପ୍ରଥମ ପ୍ରଶ୍ନ ନିକଟକୁ। ବେଷ୍ଟ ଅଫ୍ ଲକ୍ ମ୍ୟାଡ଼ାମ୍। ଆମର ବିଶ୍ୱାସ ରହିଛି ଆପଣ ପୁଣି ସୁନ୍ଦର ଉତ୍ତରମାନ ଦେବେ ଏବଂ ଆମର ଦର୍ଶକ ବନ୍ଧୁମାନଙ୍କୁ ଅତି ଚମତ୍କାର ତଥ୍ୟ ସବୁ ପ୍ରଦାନ କରିବେ। ଆଜିର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନଟି ଏଇଭଳି, ଭାରତୀୟ ପୁରାଣ ଶାସ୍ତ୍ର ଭିତରୁ ଏହି ପ୍ରଶ୍ନଟି ଉତ୍ତୋଳିତ ହେଇଛି। ଇଏ ହେଉଛି ପ୍ରଥମ ପ୍ରଶ୍ନ। ସହସ୍ରାକ୍ଷ କହିଲେ କେଉଁ ହିନ୍ଦୁ ଦେବତାଙ୍କୁ ଆମେ ବୁଝୁ? କ ଇନ୍ଦ୍ର, ଖ ବରୁଣ, ଗ ଯମ, ଘ ଅଗ୍ନି। Which is the correct one?
Sahasraksha.
Sahasraksha.
କ ଇନ୍ଦ୍ର।
କ ଇନ୍ଦ୍ର।
ଆଜ୍ଞା।
Are you sure of it?
ଆଜ୍ଞା।
Sure?
ଆଜ୍ଞା।
And that's the correct answer. ବହୁତ ବହୁତ ଧନ୍ୟବାଦ। ସହସ୍ରାକ୍ଷ ମାନେ ସହସ୍ର ଚକ୍ଷୁ।
ହଜାର।
ଇନ୍ଦ୍ରଙ୍କ ଦେହରେ, ଦେବରାଜ ଇନ୍ଦ୍ରଙ୍କ ଦେହରେ ସହସ୍ର ଚକ୍ଷୁ ରହିଛି, ତେଣୁ ତାଙ୍କୁ ସହସ୍ରାକ୍ଷ ବୋଲି କୁହାଯାଏ। ବର୍ତ୍ତମାନ ସେଥିପାଇଁ ସଠିକ ଉତ୍ତର ଦେଇଥିବାରୁ ସେମିଓଟିକ୍ କମ୍ପ୍ୟୁଟର ଏଡୁକେସନଙ୍କ ତରଫରୁ 100 ଟଙ୍କା ପୁରସ୍କାର ରାଶି ଦୟାକରି ଗ୍ରହଣ କରିବା ପାଇଁ ବିନମ୍ର ନିବେଦନ। ଚମତ୍କାର ଉତ୍ତର ଦେଇଛନ୍ତି ମ୍ୟାଡ଼ାମ। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଗୁରୁ ପୂର୍ଣ୍ଣିମା, ଯାହାକୁ ଅନେକ ବ୍ୟାସ ପୂର୍ଣ୍ଣିମା ବୋଲି ମଧ୍ୟ କହନ୍ତି, ଏହା ଆମର ଜାତୀୟ ପଞ୍ଜିକାର କେଉଁ ମାସରେ ପଡ଼ିଥାଏ? କ ଜ୍ୟେଷ୍ଠ ମାସ, ଖ ଆଷାଢ଼ ମାସ, ଗ ଶ୍ରାବଣ ମାସ, ଘ ଭାଦ୍ରବ ମାସ। Which is the correct one?
Guru Purnima.
Guru Purnima ବା ବ୍ୟାସ ପୂର୍ଣ୍ଣିମା।
ବ୍ୟାସ ପୂର୍ଣ୍ଣିମା। ଖ ଆଷାଢ଼ ମାସ।
ଖ ଆଷାଢ଼।
ଆଜ୍ଞା।
ଆଷାଢ଼ ମାସରେ ପଡ଼େ।
ଆଜ୍ଞା।
ଆଷାଢ଼ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା କୁହାଯାଏ।
ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା ବୋଲି ଏହା ମଧ୍ୟ ଜୈନ ଆଉ ବୌଦ୍ଧମାନଙ୍କର ଏକ ବିଶିଷ୍ଟ ପର୍ବ।
Correct answer. ଜୈନମାନେ ବି ପାଳନ କରନ୍ତି ଏବଂ ବୌଦ୍ଧମାନେ ମଧ୍ୟ ପାଳନ କରନ୍ତି।
ଆଜ୍ଞା।
ବୌଦ୍ଧମାନେ ପାଳନ କରିବାର କାରଣ ହେଉଛି ଯେ ସାରନାଥ ନିକଟରେ ଯେଉଁ ପଞ୍ଚବଗୀୟ ଭିକ୍ଷୁଙ୍କ ଆଗରେ ଗୌତମ ବୁଦ୍ଧ ତାଙ୍କର ଯେଉଁ ପ୍ରଥମ ଧର୍ମବାଣୀ ପ୍ରଚାର କରିଥିଲେ, ଯାହା ବୌଦ୍ଧ ଜଗତରେ ଧର୍ମଚକ୍ର ପ୍ରବର୍ତ୍ତନ ନାମରେ ପରିଚିତ, ତାହା ଏହି ଦିନ ହିଁ କରିଥିଲେ।
ଆଜ୍ଞା, ପାଞ୍ଚ ଜଣ ବଟୁଙ୍କ
ଏବଂ ଠିକ୍ ସେଇଭଳି ଜୈନମାନଙ୍କର ଯେ ଚତୁର୍ବିଂଶ ତୀର୍ଥଙ୍କର ମହାବୀର ତାଙ୍କର ପ୍ରଥମ ଶିଷ୍ୟ ଇନ୍ଦ୍ରଭୂତି ଗୌତମଙ୍କୁ ଏହି ଦିନ ପ୍ରଥମ ବାଣୀ ପ୍ରଦାନ କରିଥିଲେ। ତେଣୁ ବୌଦ୍ଧମାନେ, ଜୈନମାନେ ଆଉ ହିନ୍ଦୁମାନେ ମଧ୍ୟ ସମସ୍ତେ ଏହାକୁ ମହା ଆଡ଼ମ୍ବର ସହକାରେ ପାଳନ କରନ୍ତି, ଯାହା ଆଷାଢ଼ ପୂର୍ଣ୍ଣିମା ଦିବସରେ ହିଁ ପଡ଼ିଥାଏ।
ପାଳନ କରନ୍ତି
ଚମତ୍କାର ତଥ୍ୟ ଦେଇଛନ୍ତି ମ୍ୟାଡ଼ାମ୍। ସେଥିପାଇଁ ସେମିଓଟିକ୍ କମ୍ପ୍ୟୁଟର ଏଡୁକେସନଙ୍କ ତରଫରୁ ପୁଣି 100 ଟଙ୍କା ପୁରସ୍କାର ରାଶି ଦୟାକରି ଗ୍ରହଣ କରିବା ପାଇଁ ନିବେଦନ କରିବୁ। ବର୍ତ୍ତମାନ ଆମେ ଯିବା ଆମର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ।
ଭାରତର ଜାତୀୟ ପତାକା ଭିତରେ ସ୍ଥାନିତ ଅଶୋକ ଚକ୍ରଟି କେଉଁ ରଙ୍ଗର ହୋଇଥାଏ? କ କଳା, ଖ ସବୁଜ, ଗ ଜାମୁକୋଳିଆ ନୀଳ, ଘ ଗେରୁଆ। Which is the correct one?
ଗ ଜାମୁକୋଳିଆ ନୀଳ।
ତିରଙ୍ଗା ଭିତରେ ଯେଉଁ ଚକ୍ର ରହିଛି, ଅଶୋକ ଚକ୍ର,
ଚକ୍ରଟି 24ଟି ଅର ଅଛି, ତାର ରଙ୍ଗ ହେଉଛି ଜାମୁକୋଳିଆ ନୀଳ।
ଜାମୁକୋଳିଆ ନୀଳ।
ଆଜ୍ଞା।
କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ଦେଇଛନ୍ତି ମ୍ୟାଡ଼ାମ, ସେଥିପାଇଁ ନିଶ୍ଚିତ ଭାବରେ ସେମିଓଟିକ୍ କମ୍ପ୍ୟୁଟର୍ସ ଏଡୁକେସନଙ୍କ ତରଫରୁ ପୁଣି 100 ଟଙ୍କା ପୁରସ୍କାର ରାଶି ଆମେ ପ୍ରଦାନ କରୁଛୁ।
ଧନ୍ୟବାଦ।
ବର୍ତ୍ତମାନ ଆମେ ଯିବା ଆମର ଚତୁର୍ଥ ପ୍ରଶ୍ନ ନିକଟକୁ।
ଆଜ୍ଞା।
ଚତୁର୍ଥ ପ୍ରଶ୍ନଟି ଗୋଟିଏ ଫଳ ସମ୍ପର୍କିତ ପ୍ରଶ୍ନ। ଏ ଫଳଟି ଭାରତୀୟ ଫଳ ବଜାରରେ ବହୁ ପରିମାଣରେ ମିଳିଥାଏ। ଏହା ଏକ ଲୋକପ୍ରିୟ ଭାରତୀୟ ଫଳ। ଏହି ଫଳକୁ ସଭ୍ୟତାର ଫଳ, ଦ ଫ୍ରୁଟ୍ ଅଫ୍ ସିଭିଲାଇଜେସନ୍ ବୋଲି କୁହାଯାଏ।
ଆଜ୍ଞା।
ତେଲୁଗୁରେ ଏହାର ନାମ ହେଉଛି ଗୁସ୍ତିକ ପାଣ୍ଡୁ, ତାମିଲରେ ଏହାର ନାମ ହେଉଛି ଦ୍ରାକ୍ଷା, ଗୁଜୁରାଟୀରେ ଏହାର ନାମ ହେଉଛି ଦ୍ରାଖ, ଆରବିକରେ ଏହାର ନାମ ହେଉଛି ଆଇନାଫ, ଆଉ ସଂସ୍କୃତରେ ଏହାର ନାମ ହେଉଛି ମଧୁରସା, ଚାରୁଫଳା, କୃଷ୍ଣା, ତାପସପ୍ରିୟା, ଅମୃତଫଳା ଇତ୍ୟାଦି। ଓଡ଼ିଆରେ ଏହି ଫଳକୁ ଆମେ କେଉଁ ନାମରେ ଜାଣୁ? କ ଆମ୍ବ, ଖ ପଣସ, ଗ ସପୁରୀ, ଘ ଅଙ୍ଗୁର। Which is the correct one?
ଘ ଅଙ୍ଗୁର।
ଘ ଅଙ୍ଗୁର।
ଆଜ୍ଞା।
ଏତେ ଜଲ୍ଦି ଆପଣ କହିଦେଲେ ମ୍ୟାଡ଼ାମ, ଖାବି ନା ଜାଣିଛନ୍ତି?
ଆଜ୍ଞା, ଦ୍ରାକ୍ଷା ତା ନା ଜାଣିଛି, ନା ଜାଣିଛି। ଆଜ୍ଞା, ସଂସ୍କୃତରେ ଚାରୁଫଳା କୁହନ୍ତି।
And ଅଙ୍ଗୁର is the correct answer. ବହୁତ ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ଦେଇଛନ୍ତି ମ୍ୟାଡ଼ାମ ଆମମାନଙ୍କୁ। ଆଉ କୁହାଯାଏ ମଣିଷକୁ ସୁଖ ଆଉ ଆନନ୍ଦ ଦେବା ପାଇଁ ଏଇ ଫଳ କୁଆଡ଼େ ତାର ରକ୍ତ ନିଗାଡ଼ି ଦେଇଥାଏ।
ଆଜ୍ଞା।
ଏହି ଫଳଟିର ନାଁ ହେଉଛି ଅଙ୍ଗୁର। ଚମତ୍କାର ତଥ୍ୟ ଦେଇଛନ୍ତି ଏବଂ ସେମିଓଟିକ୍ କମ୍ପ୍ୟୁଟର ସେଣ୍ଟରଙ୍କ ତରଫରୁ ଏ ଉପହାର ଦୟାକରି ଗ୍ରହଣ କରିବା ପାଇଁ ନିବେଦନ।
ସଭ୍ୟତାର। ଆଜ୍ଞା। ଧନ୍ୟବାଦ, ଧନ୍ୟବାଦ।
ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ଇଏ ହେଉଛି ଆଜିର ପଞ୍ଚମ ପ୍ରଶ୍ନ।
ଆଜ୍ଞା।
ଚାରୋଟି ପ୍ରଶ୍ନର ସଠିକ ଉତ୍ତର ମ୍ୟାଡ଼ାମ ଆପଣ ଦେଇସାରିଲେଣି। ବର୍ତ୍ତମାନ ପଞ୍ଚମ ପ୍ରଶ୍ନ ନିକଟକୁ ଆମେ ଯିବା। ପଞ୍ଚମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଏବେ ଏବେ ଏକ ସର୍ଭେରୁ ଜଣାପଡ଼େ କାରାକାସ ହେଉଛି ବିଶ୍ୱର ସବୁଠାରୁ ବିପଦ ସଂକୁଳ ସହର। ଆମେରିକାର ଫୋର୍ବସ ପତ୍ରିକା ଏହି ସର୍ଭେ କରିଥିଲେ। ସର୍ଭେରୁ ଜାଣିଲେ ଯେ କାରାକାସ ହେଉଛି ବିଶ୍ୱର ସବୁଠାରୁ ବିପଦ ସଂକୁଳ ସହର। ପ୍ରଶ୍ନ ହେଉଛି କାରାକାସ କେଉଁ ଦେଶର ରାଜଧାନୀ ଅଟେ? କ ବ୍ରାଜିଲ, ଖ ଆର୍ଜେଣ୍ଟିନା, ଗ ଭେନେଜୁଏଲା, ଘ Chile. Which is the correct one?
Caracas.
Caracas.
ଘ ଚିଲି।
ଘ ଚିଲି।
ଆଜ୍ଞା।
ଆପଣ ଷ୍ଟିକ୍ କରିବେ ଚିଲିକୁ? ଷ୍ଟିକ୍ କରିବେ ମ୍ୟାଡ଼ାମ?
ଆଜ୍ଞା।
Chile, Chile. And unfortunately, madam, it is the wrong answer. And the correct answer is ଗ ଭେନେଜୁଏଲା।
ଭେନେଜୁଏଲା।
ଏହା ଏକ ଲାଟିନ୍ ଆମେରିକାନ ଦେଶ ଏବଂ ତାର ରାଜଧାନୀ ସହର କାରାକାସ ହେଉଛି ବିଶ୍ୱର ସବୁଠାରୁ ବିପଦ ସଂକୁଳ ସହର। ବର୍ତ୍ତମାନ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ।
ଆଜ୍ଞା।
ଏ ପ୍ରଶ୍ନର ଉତ୍ତର ଦେଇ ନ ପାରିଥିଲେ ମଧ୍ୟ ଆମର ଦୁଃଖ କରିବାର ନାହିଁ। ବର୍ତ୍ତମାନ ଷଷ୍ଠ ପ୍ରଶ୍ନ ନିକଟକୁ ଆସନ୍ତୁ ଆମେ ଯିବା। ନା ତାଙ୍କର ପୁନମ ଚତୁର୍ବେଦୀ। ସେ କାନପୁରରେ ରହନ୍ତି। ଉଚ୍ଚତା ତାଙ୍କର 7 ଫୁଟ। ସେ ଭାରତର ସବୁଠାରୁ ଡେଙ୍ଗା ମହିଳା। ପ୍ରଶ୍ନ ହେଉଛି ପୁନମ ଚତୁର୍ବେଦୀ କେଉଁ ଖେଳ ସହ ସମ୍ପୃକ୍ତ? କ ବ୍ୟାଡମିଣ୍ଟନ, ଖ ଲନ୍ ଟେନିସ୍, ଗ ବାସ୍କେଟବଲ, ଘ javelin throw. Which is the correct one? Poonam Chaturvedi.
Height 7 foot.
Height 7 foot.
ଭାବୁଛି।
ଭାରତର ସବୁଠାରୁ ଡେଙ୍ଗା ମହିଳା ଖେଳାଳି।
ଗ basketball.
Are you sure of it ନା ଗେସ୍ କରୁଛନ୍ତି?
ହାଇଟ୍ ଦରକାର ବାସ୍କେଟବଲ୍ ଖେଳରେ, ଭାବୁଛି ହେଇଥିବ।
ବାସ୍କେଟବଲକୁ ଷ୍ଟିକ୍ କରିବା?
ଆଜ୍ଞା।
ଷ୍ଟିକ୍ କରିବେ ବାସ୍କେଟବଲ?
ଆଜ୍ଞା।
And basketball is the correct answer. ବହୁତ ଧନ୍ୟବାଦ। ଏବଂ ସେ ଜଣେ ଆନ୍ତର୍ଜାତୀୟ ସ୍ତରର ବାସ୍କେଟବଲ ଖେଳାଳି।
ଆଜ୍ଞା।
ତାଙ୍କ ନାଁ ହେଉଛି ପୁନମ ଚତୁର୍ବେଦୀ। ସେ ରହନ୍ତି କାନପୁରରେ।
ପୁନମ ଚତୁର୍ବେଦୀ।
ଚମତ୍କାର ଉତ୍ତର ମ୍ୟାଡ଼ାମ ଦେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ସେମିଓଟିକ୍ କମ୍ପ୍ୟୁଟର ଏଡୁକେସନଙ୍କ ତରଫରୁ 100 ଟଙ୍କା ପୁରସ୍କାର ରାଶି ଆମେ ପ୍ରଦାନ କରୁଛୁ। ଦୟାକରି ଗ୍ରହଣ କରନ୍ତୁ।
ଆଜ୍ଞା।
ବର୍ତ୍ତମାନ ଆମେ ଯିବା ଆମର ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ଓଡ଼ିଆ ସାହିତ୍ୟ ସମ୍ପର୍କିତ ଏକ ପ୍ରଶ୍ନ।
ଆଜ୍ଞା।
ଜଣେ ସାହିତ୍ୟିକଙ୍କୁ ନେଇ ଆମର ଏ ପ୍ରଶ୍ନ ଆଜି। ଓଡ଼ିଆ ସାହିତ୍ୟ ଓ ନାଟକ ଜଗତର ସେ ଜଣେ ଅବିସ୍ମରଣୀୟ ବ୍ୟକ୍ତିତ୍ୱ।
ଭାତ ଓ କୁମ୍ଭାର ଚକ ତାଙ୍କର କାଳଜୟୀ ସାରସ୍ୱତ ସୃଷ୍ଟି।
ଆଜ୍ଞା।
ଆପଣଙ୍କୁ କହିବାକୁ ପଡ଼ିବ ସେ କିଏ ଅଟନ୍ତି।
ଆଜ୍ଞା।
କାଳୀଚରଣ ପଟ୍ଟନାୟକ, ଖ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗ ଡକ୍ଟର ମାୟାଧର ମାନସିଂହ, ଘ ରାଧାମୋହନ ଗଡ଼ନାୟକ। ଭାତ ଆଉ କୁମ୍ଭାର ଚକ ତାଙ୍କର ଦୁଇଟି କାଳଜୟୀ ସାରସ୍ୱତ ସୃଷ୍ଟି।
ଆଜ୍ଞା। କ କାଳୀଚରଣ ପଟ୍ଟନାୟକ।
କ କାଳୀଚରଣ ପଟ୍ଟନାୟକ।
କାଳୀଚରଣ ପଟ୍ଟନାୟକ। ଆଜ୍ଞା।
Are you sure of it?
ଆଜ୍ଞା, କୁମ୍ଭାର ଚକ ହେଉଛି ତାଙ୍କର ବାୟୋଗ୍ରାଫି।
ଆତ୍ମଜୀବନୀ ଗ୍ରନ୍ଥ।
ଆଜ୍ଞା।
ଏବଂ ଭାତ ହେଉଛି ତାଙ୍କର ଏକ ମହାନ ନାଟକ ଗ୍ରନ୍ଥ।
ଏକାଙ୍କିକା, ହଁ, ଏକାଙ୍କିକା ଗୋଟେ ଭଲ ଗ୍ରନ୍ଥ।
ନାଟକ ଗ୍ରନ୍ଥ।
ଆଜ୍ଞା।
ଏବଂ ଆପଣ କହିବାକୁ ଚାହାନ୍ତି ଯେ କ କବିଚନ୍ଦ୍ର କାଳୀଚରଣ Patnaik is the correct answer.
ଆଜ୍ଞା। ଆଜ୍ଞା।
And that the correct answer. ବହୁତ ବହୁତ ଧନ୍ୟବାଦ, ଚମତ୍କାର ଇନଫର୍ମେସନ୍ ଆପଣ ଦେଇଛନ୍ତି, ସେଥିପାଇଁ ଅଜସ୍ର ବଧାଇ। ଏବଂ ସେମିଓଟିକ୍ କମ୍ପ୍ୟୁଟର ଏଡୁକେସନଙ୍କ ତରଫରୁ 100 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିବା ପାଇଁ ଆପଣଙ୍କୁ ନିବେଦନ କରିବୁ। ବର୍ତ୍ତମାନ ଆମେ ଯିବା ମ୍ୟାଡ଼ାମ୍ ଆମର ଅଷ୍ଟମ ପ୍ରଶ୍ନ ନିକଟକୁ।
ଆଜ୍ଞା।
ମନ ଦେଇ ଶୁଣନ୍ତୁ। ଜନ୍ମ ବେଳେ ମୋର ଲମ୍ବ ଥିଲା ପ୍ରାୟ ଏକ ହାତ, କିନ୍ତୁ ଏବେ ମୁଁ ଛୋଟ ଛୋଟ ପ୍ୟାକେଟ୍ ଭିତରେ ଶୋଭା ପାଉଛି ଓ ମୋତେ ଅତି ସହଜରେ ଆପଣମାନେ ନିଜ ନିଜ ପକେଟ୍ ଭିତରେ ପୁରାଇ ସ୍ଥାନାନ୍ତରିତ କରିପାରୁଛନ୍ତି।
ଆଜ୍ଞା।
ତେବେ 1827 ମସିହା ଅପ୍ରେଲ 7 ତାରିଖ ହେଉଛି ମୋର ଜନ୍ମଦିନ ଓ ମୋତେ ଜନ୍ମ ଦେଇଥିଲେ ଜନ୍ ୱାକର ନାମକ ଜଣେ ବୈଜ୍ଞାନିକ। ପ୍ରଶ୍ନ ହେଉଛି ମୁଁ କିଏ ଅଟେ? କ ଟର୍ଚ୍ଚ ଲାଇଟ୍, ଖ ଦିଆସିଲି କାଠି, ଗ ମୋବାଇଲ ଫୋନ୍, ଘ କାଲକୁଲେଟର। କେଉଁଟି ସଠିକ ଉତ୍ତର?
1827 ମସିହା ଅପ୍ରିଲ 7 ତାରିଖ ଜନ୍ମଦିନ।
1827 ମସିହା ଅପ୍ରେଲ 7। ୟେସ୍।
କାଲକୁଲେଟର ତ ହେଇନଥିବ, ମୋବାଇଲ ଫୋନ୍ ବି ନୁହେଁ। ଜନ୍ ୱାକର, ଖ ଦିଆସିଲି କାଠି।
ଦିଆସିଲି କାଠି, not torch light.
ଆଜ୍ଞା, ଜନ୍ ୱାକର ବାହାର କରିଥିଲେ। ନା, ଦିଆସିଲି କାଠି।
Are you sure of it?
Torch light ଏତେ ଲମ୍ବା ହେବ, ତାକୁ ପକେଟରେ ରଖି ପ୍ୟାକେଟ୍ ଭିତରେ ନେବାଟା ଅସମ୍ଭବ ହେବ, ତ ପ୍ୟାକେଟ୍ ଭିତରେ ଦିଆସିଲି କାଠି ହିଁ ଯାଇପାରିବ।
ଏବଂ ଦିଆସିଲି କାଠି ସଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ ମ୍ୟାଡ଼ାମ। ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆମେ ସେମିଓଟିକ୍ କମ୍ପ୍ୟୁଟର ଏଡୁକେସନଙ୍କ ତରଫରୁ ଏ 100 ଟଙ୍କା ପୁରସ୍କାର ରାଶି ପ୍ରଦାନ କରୁଛୁ।
ଧନ୍ୟବାଦ।
ଏବଂ ଚମତ୍କାର ତଥ୍ୟ ଆପଣ ଦେଇଛନ୍ତି ଏବଂ ଚମତ୍କାର ଆନାଲିସିସ୍ ମଧ୍ୟ କରିଛନ୍ତି। ଯେହେତୁ 1827 ମସିହା ଅପ୍ରେଲ 7 ତାରିଖ ହେଉଛି ତାର ଜନ୍ମଦିନ, ତେଣୁ ମୋବାଇଲ ଫୋନ୍, କାଲକୁଲେଟର ନୁହେଁ, ଦିଆସିଲି କାଠିକି ଆପଣ ବାଛିଛନ୍ତି, ତାହା ହିଁ ସଠିକ ଉତ୍ତର।
ତା ଜନ୍ମଦିନ। ଆଜ୍ଞା।
ବର୍ତ୍ତମାନ ଆମେ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ।
ଆଜ୍ଞା।
ନବମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ।
ଆଜ୍ଞା।
ଏବେ ଏବେ ଓଡ଼ିଶା ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଯୋଜନା, ଯାହାର ନାଁ ହେଉଛି ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା।
ହୁଁ।
ପ୍ରଶ୍ନ ହେଉଛି ମାଧୋ ସିଂ କିଏ ଅଟନ୍ତି, କାହାଙ୍କ ନାଁରେ, ଯାହାଙ୍କ ନାଁରେ ଏ ଯୋଜନା ତିଆରି କରାଯାଇଅଛି? କ ମାଧୋ ସିଂ ଜଣେ ପ୍ରସିଦ୍ଧ ସମାଜ ସଂସ୍କାରକ, ଖ ମାଧୋ ସିଂ ଜଣେ ପ୍ରସିଦ୍ଧ ପରିବେଶବିତ୍, ଗ ମାଧୋ ସିଂ ଜଣେ ପ୍ରସିଦ୍ଧ ହକି ଖେଳାଳି, ଘ ମାଧୋ ସିଂ ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ। Which is the correct one?
ଆଜ୍ଞା। Madho Singh ହାତ ଖର୍ଚ୍ଚ ଯୋଜନା।
Madho Singh କିଏ ଅଟନ୍ତି ଯାହାଙ୍କ ନାମରେ ଯୋଜନା ପ୍ରସ୍ତୁତ କରାଯାଇଛି?
ମାଧୋ ସିଂ। ଘ ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ।
Are you sure of it?
ଆଜ୍ଞା।
Sure.
ଆଜ୍ଞା, ସ୍ୱାଧୀନତା ସଂଗ୍ରାମୀ।
ସ୍ୱାଧୀନତା ସଂଗ୍ରାମୀ କାହାଙ୍କ ସମୟରେ ଥିଲେ?
ଆଜ୍ଞା। ସେ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏଙ୍କର ଥିଲେ ସମ୍ବଲପୁର।
ବୀର ସୁରେନ୍ଦ୍ର ସାଏ ସହଯୋଗୀ ଥିଲେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ।
ଆଜ୍ଞା, ସହଯୋଗୀ ଥିଲେ। ତାଙ୍କ ଫ୍ୟାମିଲିର ସମସ୍ତଙ୍କୁ ମାରି ଦେଇଥିଲେ ଇଂରେଜମାନେ। ତାଙ୍କ ଫ୍ୟାମିଲି, ତାଙ୍କ ହଁ, ସମସ୍ତେ
ସମସ୍ତେ ଶହୀଦ ହେଇଯାଇଥିଲେ, ତାଙ୍କ ପରିବାର, ତାଙ୍କର ସବୁତକ ପୁଅ ଏବଂ ତାଙ୍କର ଜ୍ୱାଇଁ ନାରାୟଣ ସିଂ ମଧ୍ୟ ଶହୀଦ ହେଇଯାଇଥିଲେ।
ତାଙ୍କ ଜ୍ୱାଇଁ ମଧ୍ୟ ଶହୀଦ ହେଇଯାଇଥିଲେ। ଫାଇନାଲି ତାଙ୍କୁ ସମ୍ବଲପୁରରେ ହିଁ ଫାଶୀ ଦିଆଯାଇଥିଲା।
ସମ୍ବଲପୁରରେ ଫାଶୀ ଦିଆଯାଇଥିଲା ଏବଂ ଯେଉଁ ଦିନ ତାଙ୍କୁ ଫାଶୀ ଦିଆଗଲା ସେଇଦିନର ସ୍ମୃତିରେ ତେଣୁ ପ୍ରତିବର୍ଷ ଆମର ଓଡ଼ିଶା ରାଜ୍ୟ ସରକାର ଡିସେମ୍ବର 31କୁ ରାଜ୍ୟ ବୀରତା ଦିବସ ଭାବରେ ପାଳନ କରୁଛନ୍ତି।
ଆଜ୍ଞା। ମାଧବ ଡିସେମ୍ବର 31ଟାକୁ ପାଳନ କରାଯାଉଛି। ଆଜ୍ଞା।
ସେ ଥିଲେ ଘେଁସର ଜମିଦାର, ସିଙ୍ଗୋଡ଼ା ଘାଟି ଦାୟିତ୍ୱରେ ସେ ଥିଲେ।
ଘେଁସର ଜମିଦାର ଥିଲେ। ଆଜ୍ଞା, ବୀର ସୁରେନ୍ଦ୍ର ସାଏଙ୍କ ସହଯୋଗୀ ହିସାବରେ।
ବୀର ସୁରେନ୍ଦ୍ର ସାଇଙ୍କର ସହଯୋଗୀ। ଚମତ୍କାର ଉତ୍ତର ଦେଇଛନ୍ତି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଏବଂ ସେଥିପାଇଁ ନିଶ୍ଚିତ ଭାବରେ ସେମିଓଟିକ୍ କମ୍ପ୍ୟୁଟର ଏଡୁକେସନଙ୍କ ତରଫରୁ ଏହି 100 ଟଙ୍କା ପୁରସ୍କାର ଆମେ ପ୍ରଦାନ କରୁଛୁ, ଦୟାକରି ଗ୍ରହଣ କରିବା ପାଇଁ ନିବେଦନ।
Thank
ବର୍ତ୍ତମାନ ଆମେ ଯିବା ଆଜିର ଦଶମ ପ୍ରଶ୍ନ ନିକଟକୁ।
ଆଜ୍ଞା।
ଏଇ ନିକଟରେ ଗତ ଅଗଷ୍ଟ ମାସ 4 ତାରିଖରେ
ଆଜ୍ଞା।
ୟାମିନୀ କୃଷ୍ଣମୂର୍ତ୍ତିଙ୍କର 84 ବର୍ଷ ବୟସରେ ପରଲୋକ ହୋଇଯାଇଛି। ପ୍ରଶ୍ନ ହେଉଛି ୟାମିନୀ କୃଷ୍ଣମୂର୍ତ୍ତି କିଏ ଥିଲେ? କ ସୁପ୍ରସିଦ୍ଧ ଗଜଲ ଗାୟିକା, ଖ ହିନ୍ଦୀ ସାହିତ୍ୟର ସୁପ୍ରସିଦ୍ଧ ଔପନ୍ୟାସିକା, ଗ ପ୍ରସିଦ୍ଧ ଭାରତନାଟ୍ୟମ ନୃତ୍ୟଶିଳ୍ପୀ, ଘ ତାମିଲ ସାହିତ୍ୟର ସୁପ୍ରସିଦ୍ଧ କବି।
ଆଜ୍ଞା।
Which is the correct one? 84 ବର୍ଷ ବୟସ ୟାମିନୀ କୃଷ୍ଣମୂର୍ତ୍ତି।
Yamini କୃଷ୍ଣମୂର୍ତ୍ତି। ଗ ପ୍ରସିଦ୍ଧ ଭାରତନାଟ୍ୟମ ନୃତ୍ୟଶିଳ୍ପୀ।
Are you sure of it?
ଆଜ୍ଞା।
Sure.
ଆଜ୍ଞା।
ଆପଣ ତାହେଲେ ଅତୀତରେ
ବହୁତ ପୁରସ୍କାର ମଧ୍ୟ ସେ ପାଇଛନ୍ତି।
ପଦ୍ମଶ୍ରୀ।
1968ରେ ପାଇଥିଲେ ପଦ୍ମଶ୍ରୀ।
ଆଜ୍ଞା, ପଦ୍ମବିଭୂଷଣ।
2001ରେ ପଦ୍ମଭୂଷଣ ଏବଂ 2016 ମସିହାରେ ପଦ୍ମବିଭୂଷଣ ସେ ପାଇଥିଲେ।
ତାପରେ
ଏବଂ 1977 ମସିହାରେ ସେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ।
ଆଜ୍ଞା।
ସେ କେବଳ ଯେ ଜଣେ ପ୍ରସିଦ୍ଧ ଭାରତନାଟ୍ୟମ ନୃତ୍ୟଶିଳ୍ପୀ ତା ନୁହେଁ, ତା ସହିତ ମଧ୍ୟ କୁଚିପୁଡ଼ି ନୃତ୍ୟଶିଳ୍ପୀ ଭାବରେ ମଧ୍ୟ ସୁପ୍ରସିଦ୍ଧ ଥିଲେ। ବହୁତ ବହୁତ ଧନ୍ୟବାଦ, ଚମତ୍କାର ଉତ୍ତର ଦେଇଛନ୍ତି ମ୍ୟାଡ଼ାମ, ସେଥିପାଇଁ ଅଜସ୍ର ବଧେଇ ଏବଂ ସେଥିପାଇଁ ସେମିଓଟିକ୍ କମ୍ପ୍ୟୁଟର ଏଡୁକେସନଙ୍କ ତରଫରୁ ଏଇ 100 ଟଙ୍କା ପୁରସ୍କାର ଆସି ଗ୍ରହଣ କରିବା ପାଇଁ ନିବେଦନ। ଅଜସ୍ର ବଧେଇ ମ୍ୟାଡ଼ାମ, ଆପଣ ଆମର ସର୍ବମୋଟ 10ଟି ପ୍ରଶ୍ନ ଭିତରୁ ଆଜି 9ଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ଆମର ଦର୍ଶକ ବନ୍ଧୁମାନଙ୍କ ଆଗରେ ବହୁ ସୁନ୍ଦର ତଥ୍ୟ ଆପଣ ଉପସ୍ଥାପନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ସାଧୁବାଦ ଜଣାଇବୁ। ଅତୀତରେ ମଧ୍ୟ ଆପଣ 10ଟିରୁ 8ଟି ପ୍ରଶ୍ନର ଉତ୍ତର ଦେଇ ଆମର ଶ୍ରୋତା ବନ୍ଧୁମାନଙ୍କୁ ଅନେକ ମୂଲ୍ୟବାନ ତଥ୍ୟ ସବୁ ପ୍ରଦାନ କରିଥିଲେ ଏବଂ ସେଥି ନିମନ୍ତେ ନିଶ୍ଚିତ ଭାବରେ ଆମେ ଚବନ ଭାଇନା ଚ୍ୟାନେଲ ତରଫରୁ ଆପଣଙ୍କୁ ସାଧୁବାଦ ଜଣାଇବୁ।
ଆଜ୍ଞା।
ଏବଂ ପୁଣି ଆଶା ରଖିବୁ ଭବିଷ୍ୟତରେ ଏହି ମଞ୍ଚରେ ଆମେ ପୁଣି କେତେବେଳେ ଏକାଠି ହେବା ଏବଂ ସେତେବେଳେ ପୁଣି କିଛି ନୂତନ ନୂତନ ତଥ୍ୟ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ପ୍ରଦାନ କରିବେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଅଜସ୍ର ବଧାଇ।